କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 54ଟି ବିଧାନସଭା ଓ 2ଟି ଲୋକସଭା ଆସନ ପାଇଁ ନାଁ ଘୋଷଣା କଲା ଏଆଇସିସି। ବଲାଙ୍ଗୀର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର। କୋରାପୁଟରୁ ସପ୍ତଗିରି ଉଲାକା। ବିଜେପି ଘୋଷଣା କଲା ଆଉ 5 ଲୋକସଭା ଓ 22 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। ପୁରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। କଳାହାଣ୍ଡିରେ ଲଢ଼ିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। କଂଗ୍ରେସ ଓ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ପରେ ଲୋକସଭା ଆସନରେ ମିଳିଲା ଲଢ଼େଇର ଚିତ୍ର। ପ୍ରଥମ ପର୍ଯ୍ୟାୟ ପାଇଁ ବ୍ରହ୍ମପୁର, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟ ଆସନରେ ପ୍ରାର୍ଥୀ ତୟାର। ଟିକେଟକୁ ନେଇ ତେଜିଲା ବିଜେପିର କନ୍ଦଳ। ସମର୍ଥକଙ୍କ ହାତରେ ଇସ୍ତଫା ପତ୍ର ପଠାଇଲେ ଖଡ଼ିଆଳ ବିଧାୟକ ଦୁର୍ଯ୍ୟୋଧନ ମାଝୀ। ଏପଟେ ଭୁବନେଶ୍ୱର ଏକାମ୍ର ଆସନରେ ଟିକେଟ ନ ମିଳିବାରୁ ତାତିଲେ ଅମିୟ ଦାସଙ୍କ ସମର୍ଥକ। ପାର୍ଟି ଅଫିସରେ ତାଲା। ଲକ୍ଷ୍ମୀପୁର ବିଜେପି ଅଫିସରେ ବି ପୋଡ଼ାଜୋଳା। ବିହାରରେ ଲୋକସଭା ଆସନ ପାଇଁ ଛିଣ୍ଡିଲା ମହାମେଣ୍ଟର ଅଙ୍କ। ଆରଜେଡିକୁ 20 ଆସନ, 9 ଆସନରେ ଲଢ଼ିବ କଂଗ୍ରେସ। ଆରଜେଡି ଚିହ୍ନରେ ନିର୍ବାଚନ ଲଢ଼ିବେ ଶରଦ ଯାଦବ। ଜମ୍ମୁ କାଶ୍ମୀରରେ ମୋଦି ସରକାରଙ୍କ ବଡ଼ ଆକ୍ସନ। ଆତଙ୍କୀ ବିରୋଧୀ ଆଇନ ଆଧାରରେ ବ୍ୟାନ୍ ହେଲା ୟାସିନ ମଲିକର ସଂଗଠନ ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଜେକେଏଲ୍ଏଫ୍ ବିରୋଧରେ 37ଟି ମାମଲା।